ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ଆଜି ସାର୍ଙ୍କର ଯେହେତୁ ଡ୍ୟୁଟି ନଥିଲା, ଛୁଟି ଥିଲା, ତ ଆମେ ବାହାରିକି ପଳେଇ ଆସିଛୁ ମାର୍କେଟ କିଛି କିଣାକିଣି କରିବା ପାଇଁକି। ତ ଆମେ ଆସିକି ଏବେ ପହଞ୍ଚିଗଲୁ। ତ ମୁଁ ଏଠି ଗୋଟେ ଟ୍ରଲି ନେଇକି ପଳେଇ ଆସିଛି, କ'ଣ କିଣାକିଣି ହେବ। ତ ଗୁଡୁ ବି ଆମ ସହିତ ଆସିଛି ନା। ତ ଆମେ ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କିଣାକିଣି କରିବା। ତ ମୋତେ ବି କିଛି ଡ୍ରେସ୍ ନେବାର ଥିଲା। ତ ତାପରେ ବିଗ୍ ବଜାରରେ ଫାଷ୍ଟ ଆମେ ଆସିକି ପହଞ୍ଚିଲୁ। ଏଇଠି ଡ୍ରେସ୍ ବି ମିଳୁଛି ଗୋଟେ ସାଇଡ଼୍ରେ। ତ ଏଠୁ କିଛି ଜିନିଷ ଘର ପାଇଁକି ଗ୍ରୋସରୀ ସାମାନ ହେଲା, ଏଇସବୁ କିଛି କିଣାକିଣି କରିନେବା। ତ ଜାଣିନି କ'ଣ କିଣିବି, ପ୍ରାୟତଃ ଅଛି ଘରେ ସବୁ। ଦେଖିବା କ'ଣ ସବୁ ମିଳୁଛି, ନେଇଯିବା ଯାହା ବି ନଥିବ। ଏହା ଭାବିକି ଆମେ ଆରି ଭିତରେ ଦେଖୁଛୁ କ'ଣ ସବୁ ନେଉଛୁ କ'ଣ ନାହିଁ। ତ ଗୁଡୁ ବାବା ଆମର କ'ଣ କରୁଛି ନା, ଖାଲି ଯେଉଁଠି ଯାହା ଦେଖୁଛି ତାକୁ ଯାହା ଭଲ ଲାଗୁଛି ଆଣିକି ରଖିଦେଉଛି। ତ କେତେବେଳେ ଚକୋଲେଟ୍, କେତେବେଳେ ଯାହା ତାକୁ ଭଲ ଲାଗୁଛି ତ ଆଣିକି ରଖିଦେଉଛି। ପୁଣି ତାକୁ ଆମେ ଯେଉଁଟା ଦରକାର ନାହିଁ, ଆଉ ତାପରେ ବି ରେଟ୍ର ଗୋଟେ ଏଠି ପୁରା ଗୋଟେ ଗୋଟେ ହାଇ ଚାର୍ଜ ଲାଗୁଛି। ତ ଆମକୁ ଯେଉଁଟା ଭଲ ଲାଗୁନି ଆମେ ପୁଣି ରଖିଦେଉଛି। ତ ଜିଦି କରୁଛି ନା ଏଇଟା ନେବା, ଏଇଟା ନେବା, ଏମିତି କହିକି। ତ ସେ ଯେବେ ବି ତାକୁ ମାର୍କେଟ ନେଇ ଆସେ, ଏଇ ଛୋଟ ପିଲାଙ୍କୁ ତ ଜାଣିଥିବେ, ମାର୍କେଟ ନେଇକି ଗଲେ କେତେ ସବୁ ମାନେ ହଇରାଣ କରନ୍ତି ସେମାନେ। ତ ଏମିତି ଚାଲିଛି। ତ ତାକୁ ନେଇକି କିଛି କିଣାକିଣି କରିବା ବହୁତ କଷ୍ଟ। ଏଇଠି ଦେଖୁନାହାନ୍ତି, ଗୋଟେ ଥଣ୍ଡା ଆଣିକି କେମିତି ପୁରେଇ ଦେଲା, ମାନେ ଆଣିକି ରଖିଦେଲା। ତ ଆମର ତ ରୁମ୍ରେ ଫ୍ରିଜ୍ ନାହିଁ, ତ ସେଥିପାଇଁ ଆମେ ସେଟାକୁ ନେଲୁନି, ପୁଣି ରଖିଦେଲୁ। ତାପରେ ମୁଁ ଏଠି ପଳେଇ ଆସିଲି ଡ୍ରେସ୍ କିଣାକିଣି କରିବା ପାଇଁ। ତ ଆମର ସରିଗଲା କିଣାକିଣି, ଏବେ ଯାଉଛୁ ଘରକୁ। ଘରକୁ ଗଲା ପରେ ଦେଖିବା କ'ଣ ସବୁ ଆଣିଛି।
ତ ହାଇ ଫ୍ରେଣ୍ଡସ୍, 2 ଦିନ ପରେ ମୁଁ ଭିଡ଼ିଓ କରୁଛି। 2 ଦିନ ପୂର୍ବରୁ ଯେଉଁ ଯାଇଥିଲି କିଣାକିଣି କିଛି କରିବା ପାଇଁକି, ତ ସେଇଠି ଭିଡ଼ିଓଟା ଏଣ୍ଡ କରିଦେଇଥିଲି ବୁଲାବୁଲିରେ। ତାପରେ ଘରକୁ ଆସିକି ଆଉ ଇଚ୍ଛା ହେଲାନି, ଟିକେ ବୋରିଂ ଲାଗିଲା ଭିଡ଼ିଓ ବନେଇବା ପାଇଁକି। ତାପରେ ଟାୟାର୍ଡ଼ ବି ଲାଗୁଥିଲା, ଆସିକି ପୁଣି ରୋଷେଇ ବି ବନେଇବାକୁ ପଡ଼ିଲା, ତ ଆଉ ଇଚ୍ଛା ହେଲାନି କରିବା ପାଇଁ ଭିଡ଼ିଓ। ତ କାଲି ବି ସେମିତି ଟିକେ ଟାଇମ୍ ହେଲାନି, ଅଳସୁଆରେ ଆଉ ବନେଇ ପାରିଲିନି। ତ ଆଜି ଭାବିଲି କି ନା, ଆଜି ଟିକେ ଟାଇମ୍ ମିଳିଛି ଆଉ ଭିଡ଼ିଓଟାକୁ ଏଣ୍ଡ କରିବାର ବି ଅଛି। ଚାଲନ୍ତୁ ଦେଖିବା ଫଟାଫଟ କ'ଣ ସବୁ ଆଣିଥିଲି। ତ ଫାଷ୍ଟ ଗ୍ରୋସରୀ ସାମାନ କିଛିଟା ଆଣିଥିଲୁ, ବିଗ୍ ବଜାରରୁ ଗୋଟେ ଥିଲା, ତ ସେଇଠୁ ଆଣିଥିଲି। ଚାଲନ୍ତୁ ଦେଖିବା ସେଇଥିରେ ଗ୍ରୋସରୀ ସାମାନ ସବୁ କ'ଣ ଅଛି। ତ କିଛିଟା ଜିନିଷ ୟୁଜ୍ ବି ହେଇଯାଇଛି ଗୋଟେ ଦିନ ଭିତରେ। ତ ବାକି ଯାହା ଅଛି ଦେଖିବା ଆଉ କ'ଣ। ତ ଏଇଟା ଗୋଟେ ଫାଷ୍ଟ ଗୁଡୁର ବାହାରିଲା ଗୋଟେ କ'ଣ ବିସ୍କେଟ୍, ଚକୋଲେଟ୍ ବିସ୍କେଟ୍ ଯେଉଁ ସେଇଟା। ତ ସିଏ ଦୁଇ ତିନିଟା ଚକୋଲେଟ୍ ଭେରାଇଟିର ପୁରେଇ ଦେଇଥିଲା ନା, ସେ ଗୋଟେ ଖାଇ ଦେଇଛି ଚେରିର, ଆଉ ଗୋଟେ ଏଇଟା, ଆଉ ଗୋଟେ ଏମିତି କ'ଣ ଚକୋଲେଟ୍ ଆଣିଥିଲା। ତ ଏଇଟା ଗୋଟେ। ପ୍ରାଇସ୍ ଆଉ କ'ଣ କହିବି, ଯାହା ତ ଅଛି। ଆଉ ଏଇଟା ଗୋଟେ ପାସ୍ତା ଆଣିଥିଲି। ମୋତେ ପାସ୍ତା ଭଲ ଲାଗେ ବହୁତ, ଗୁଡୁକୁ ବି ବହୁତ ପସନ୍ଦ। ତ buy one get one free। ତ ପ୍ରାଇସ୍ ଠିକ୍ଠାକ୍ ଲାଗିଲା, ତ ନେଇ ଆସିଲି କେତେବେଳେ ଯେମିତି ବନେଇକି ଖାଇବା ପାଇଁକି। ଆଉ ବାକି ଏଇଟା ହେଉଛି ହ୍ୟାଣ୍ଡ ୱାଶ୍, ତ ଏଇଟା ବି ଫ୍ରି, ଏଇଟା ସହିତ ଏଇଟା ଫ୍ରି ରହୁଛି। ତ ଆଉ ରିଫାଇନ୍ ଅଏଲ୍ ସରିଯାଇଥିଲା ନା, ଏଇଟା ଗୋଟେ ଫ୍ରିଡ଼ମ୍ର ଅଏଲ୍। ଆଉ ଏଇଟା ଟମାଟୋ କେଚପ୍ଟା, ସେ ଛୋଟଟା ନେଇ ଆସିଛୁ। ତାପରେ ଏଇଟା ସାବୁନ, ମୋତେ ଏଇ ସାବୁନ ବହୁତ ଭଲ ଲାଗେ। ଏଇ ଟାଇପ୍ର ସାବୁନ, ମାନେ ଏଇ ଲେମନ୍ର ସାବୁନ ବହୁତ ଭଲ ଲାଗେ। ନମ୍ବର ୱାନ୍ର ଥିଲା ତ ନେଇ ଆସିଲି, ଭଲ ଲାଗିଲା। ତାପରେ ଏଇଟା ହେଉଛି ଫ୍ଲୋର୍ କ୍ଲିନର୍। ତ ମୁଁ ତ ସେମିତିରେ ଫିନାଇଲ୍ ପକେଇକି ପୋଛିଦିଏ, ଘର କ୍ଲିନ୍ ହୁଏ। ଭାଇଙ୍କୁ କହିଲେ ନାଇଁ ନେଇଯାଅ, ମୁଁ କହିଲେ ହଉ ଠିକ୍ ଅଛି, ନେଇ ଆସିବା। ତ ଏଇଟା ଗୋଟେ ନେଇ ଆସିଲୁ ଫ୍ଲୋର୍ କ୍ଲିନର୍। ଆଉ ଏଇଟା ହେଉଛି ନଡ଼ିଆ ତେଲ ଥିଲା, ବାକି ମୁଁ ଗୋଟେ ନେଇ ଆସିଲି, ମୁଁ କହିଲି ଖାଉ ଗୋଟେ ଏକ୍ସଟ୍ରା। ଏଇଟା ଗୋଟେ ବିସ୍କେଟ୍ ପାଇନାପେଲ୍, ମୋତେ ସରି ପାଇନାପେଲ୍ କହୁଛି, ଏଇଟା ହେଉଛି ପାର୍ଲେଜି। ପାର୍ଲେଜି ବିସ୍କେଟ୍ ମୋତେ ବହୁତ ଭଲ ଲାଗେ। ମୁଁ ଦେଖିଲି ତ ଟିକେ ଇଚ୍ଛା ହେଲା ନେଇ ଆସିବା, ଏବେ ଖାଇବା। ତ ଏତିକି ବାସ୍ ଥିଲା। ଆଉ ସବୁ ଯାହା ଥିଲା, ଗୁଡୁର ଦୁଇଟା ଚକୋଲେଟ୍, ମିକ୍ସଚର୍, ଏସବୁ ୟୁଜ୍ ହେଇଯାଇଛି ଗୋଟେ ଦିନ ଭିତରେ। ବାକି ଚାଲ ଦେଖିବା, ଏଇଟା ହେଉଛି ଝିଅ ପିଲାମାନଙ୍କର ବହୁତ ଖାସ୍ ଜିନିଷ କ'ଣ ଆଣିଛି, ଚାଲ ଦେଖାଉଛି। ତ ଦେଖନ୍ତୁ, ଏଇଟା ଗୋଟେ ହେଉଛି ପ୍ଲାଜୋ ପ୍ୟାଣ୍ଟ। ତ ମୁଁ ଆଣିଥିଲି ଡେଲି ୟୁଜ୍ ପାଇଁ, କାହିଁକିନା ମୋର ଟିକେ ମାନେ ଏଠିକି ଆସିଲା ପରେ ମୋର ମାନେ ଯେଉଁ ପୂର୍ବରୁ ଯେଉଁ ଡ୍ରେସ୍ ଦୁଇଟା କିଣିଥିଲି, ସେଇଆକୁ ପିନ୍ଧିଥିଲି, ଡ୍ରେସ୍ ନଥିଲା। ଭାଇ କହିଲେ ଚାଲ ମାର୍କେଟରୁ ନେଇ ଆସିବା ଦୁଇଟା ପ୍ଲାଜୋ ପ୍ୟାଣ୍ଟ ତାଙ୍କ ପସନ୍ଦର। ମୁଁ ଆଜି ଯାଏ ମାନେ ମ୍ୟାରେଜ୍ ପରେ ମୋର ଡ୍ରେସ୍ ହଉ କି ଶାଢ଼ୀ, ମୁଁ କିଛି ବି ଆଜି ପର୍ଯ୍ୟନ୍ତ ଚଏସ୍ କରିକି ନିଜେ କିଣିକି ପିନ୍ଧିନି। ଯାହା ବି ଚଏସ୍ ସିଏ ମୋ ପାଇଁ କରିଦିଅନ୍ତି, କାହିଁକିନା ମୋର ପସନ୍ଦ କିଛି ନଥାଏ, ଯାହା ଆଣିଥିବି ପଛରେ ମନ ଦୁଃଖ ହେବ। ତ ସେଥିପାଇଁ ଗୋଟେ ଦୁଇ ଖଣ୍ଡ, ଖଣ୍ଡେ ଦୁଇ ଖଣ୍ଡ ଏମିତି କିଣିଥିବି ମ୍ୟାରେଜ୍ ପରେ, ବାକି ସବୁ ସିଏ କିଣି ଦିଅନ୍ତି। କିନ୍ତୁ ଆଜି ପ୍ରଥମ ଥର ପାଇଁକି ମୋ ପାଇଁ ମୁଁ କିଛିଟା କିଣିଛି ନିଜ ପସନ୍ଦରେ। କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣାଇବେ। କିନ୍ତୁ ପ୍ଲାଜୋ ପ୍ୟାଣ୍ଟଟା ଭାଇଙ୍କର ପସନ୍ଦ ଥିଲା, କାହିଁକିନା ଅଲଗା ଅଲଗା ଏଇ ସେଟ୍, ଏଇ ଡ୍ରେସ୍ର ସେଟ୍ ନୁହେଁ ବିଲକୁଲ, ସେ ଅଲଗା ଅଲଗା କିଣା ହେଇଛି। ତ ପ୍ୟାଣ୍ଟଟା ସେ ଚୁଜ୍ କରିଛନ୍ତି, ଡ୍ରେସ୍ଟା କିନ୍ତୁ ମୁଁ ଚଏସ୍ କରିଛି। ଦେଖିପାରୁଥିବେ। ଆଉ ମୋତେ ଲାଗୁଛି ଟିକେ ପ୍ରାଇସ୍ ମୋଠୁ ଅଧିକା ନେଇଗଲେ, କାହିଁକିନା ମୁଁ ଜାଣିପାରିଲିନି ପ୍ରାଇସ୍ ତାର। ଯାହା ବି ମୁଁ ପଛରେ ଆସିକି ପୁଣି ଭାବିଲି ନାଇଁ, ରେଟ୍ ଟିକେ ଅଧିକା ନେଇଗଲେ। ଭାଇଙ୍କୁ ଆଉ କିଛି କହିଲିନି। ଭାଇ କହିଲେ କେତେ କ'ଣ ରେଟ୍ ତମେ ଜାଣିନ? ହଁ, ଏତିକି ଭଲ ଲାଗିଲା ତ ସେତିକି ନଉ, ଆଉ ନେଇ ଆସିଲି ଏମିତି ଭାବିକି। ପଛରେ ଟିକେ ମନ ଦୁଃଖ ହେଲା ପ୍ରାଇସ୍ କଥା ଭାବିକି। ତ ଏଇଟା କୁର୍ତ୍ତୀଟା।
ଆଉ ଗୋଟେ, ହଁ, ଏଇଟା ମୁଁ ପସନ୍ଦ କରିଥିଲି କୁର୍ତ୍ତୀଟା। ଆଉ ବାକି ଏଇ ନାଇଟ୍ଟା ବି ମୋର ପସନ୍ଦ। ଭାଇ କହିଲେ କି ତୋତେ କ'ଣ ଏମିତି ସବୁ ମେଞ୍ଚେ ଫୁଲ ହେଇଥିବ, ନୁନିଆ ନାଲି ଏମିତି ଭଲ ଲାଗେ। ହଁ କହିକି ମୁଁ ନେଇ ଆସିଛି। ପଛରେ ଆଣିକି ପୁଣି ମନରେ ଟିକେ ଟିକେ ମାନେ ଦୁଃଖ ଦୁଃଖ ଲାଗୁଛି, ପସନ୍ଦ ହେଉନି ଏମିତି। କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଏଇଟା ଗୋଟେ ନାଇଟ୍ଟା ଥିଲା। ତାପରେ ଏଇଟା ଗୋଟେ ନାଇଟ୍, ଏଇଟା କିନ୍ତୁ ଭାଇଙ୍କ ପସନ୍ଦ। ଏଇଟା ସର୍ଟ ନାଇଟ୍ଟା ଭାଇଙ୍କର ପସନ୍ଦ। କେମିତି ଲାଗୁଛି କହିବେ। ତାଙ୍କ ପସନ୍ଦ ସବୁ ଭଲ ଲାଗେ। କେଉଁଟା ଭଲ ଲାଗିଲା କହିବେ, ଭାଇଙ୍କ ପସନ୍ଦ ନା ମୋର, କେଉଁଟା ଭଲ ଲାଗିଲା ନିହାତି ଜଣେଇବେ। ବାକି ଏଥିରେ ରହିଲା ଆଉ ମାନେ ଦୁଇଟା, ଗୋଟେ କୁର୍ତ୍ତୀ ଆଉ ଗୋଟେ ପ୍ଲାଜୋ ପ୍ୟାଣ୍ଟ। ଏଇଟା ରହିଲା ସିକ୍ରେଟ୍, କାହିଁକିନା ଆଉ ଅଳ୍ପ ଦିନ ପରେ ମୋର ଆନିଭର୍ସରୀ ଅଛି। ଆଉ ଏବେଠାରୁ ଯଦି ଆପଣମାନଙ୍କୁ ଦେଖେଇଦେବି ତ ସରପ୍ରାଇଜ୍ କିଛି ବି ରହିବନି। ଆପଣମାନେ ୱେଟ୍ କରନ୍ତୁ, ସେ ଯାଏ ଦେଖିବେ। ତ ବାକି କ'ଣ ସେଥିପାଇଁ ସେଇଟା ରଖିଲି, ଦେଖାଉନି, ସେଟା ସେତେବେଳକୁ ଦେଖିବେ। ଆଜି ପାଇଁ ରହୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ।